କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଆପଣଙ୍କୁ ଛୋଟ ମୋର କଳାକାରକୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତ କଜଳପାତିଆ ଗ୍ରାମରେ। କେଉଁ କେଉଁ କଳା ଏବେ ବି ବଞ୍ଚି ରହିଛି, କେଉଁ କେଉଁ କଳାକାରମାନେ ଏବେ ବି ତାଙ୍କ କଳାକୁ ଜାରି ରଖିଛନ୍ତି, ସହିତ ସାକ୍ଷାତ କରିବା, ତାଙ୍କ ସହିତ ତାଙ୍କ କଳା ଦେଖିବା। ଆସନ୍ତୁ ଯିବା ଗ୍ରାମକୁ। ଏବେ ଆସି ଆମେ ପହଞ୍ଚିଛୁ କଜଳପାତିଆ ଗ୍ରାମରେ। ଯେଉଁ ଛୋଟ ଛୋଟ ବଡ଼ ବଡ଼ କଳାକାର ମାନେ ରହିଛନ୍ତି, ତାଙ୍କ ଗହଣରେ ମୁଁ ଏବେ ଉପସ୍ଥିତ ଅଛି। ଆପଣମାନେ ସମସ୍ତେ ଦେଖୁଥିବେ କଜଳପାତିଆ ଗ୍ରାମର ଏଇ କଳାକାରମାନେ କି ନାଇଁ ଅନ୍ୟ କେଉଁଠାରୁ ଆସି ଏ କଜଳପାତିଆରେ ପରିବେଷଣ କରୁଛନ୍ତି। ଆସନ୍ତୁ ତାଙ୍କର ପରିଚୟ ନେବା। ସାର୍, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ପରିଚୟ ତ ଟିକେ ଦିଅନ୍ତୁ।
ମୁଁ ଶମ୍ଭୁ ନାୟକ, ଘର ହେଉଛି କଜଳପାତିଆ, ପୋଷ୍ଟ ଜଳେଶ୍ୱରପଡ଼ା, ଥାନା କାକଟପୁର, ପୁରୀ।
ଜାହାନ ସ୍ୱାଇଁ, ଘର ସନ୍ତରସ, ପୋଷ୍ଟ ଧନତିରି, ଥାନା କୋଣାର୍କ, ଜିଲ୍ଲା ପୁରୀ।
ମୁଁ ସୋମନାଥ ବେହେରା, ଗ୍ରାମ କଜଳପାତିଆ, ପୋଷ୍ଟ ଜଳେଶ୍ୱରପଡ଼ା, ଥାନା କାକଟପୁର, ଜିଲ୍ଲା ପୁରୀ।
ମୁଁ ଅମିନ ବିଶ୍ୱାଳ, ମୋ ଘର କଜଳପାତିଆ, ଶୁକୁପୋଖରୀ, ଥାନା କାକଟପୁର, ଜିଲ୍ଲା ପୁରୀ।
ରଞ୍ଜିତ ବେହେରା, ଘର ହେଉଛି କଜଳପାତିଆ, ପୋଷ୍ଟ ଜଳେଶ୍ୱରପଡ଼ା, ଥାନା କାକଟପୁର, ଜିଲ୍ଲା ହେଉଛି ପୁରୀ।
ଧୀବର ବେହେରା, ଘର କଜଳପାତିଆ, ପୋଷ୍ଟ ଜଳେଶ୍ୱରପଡ଼ା, ଥାନା କାକଟପୁର, ଜିଲ୍ଲା ପୁରୀ।
ମୁଁ କାଳନ୍ଦୀ ବେହେରା, ଘର କଜଳପାତିଆ, ପୋଷ୍ଟ ଜଳେଶ୍ୱରପଡ଼ା, ଥାନା କାକଟପୁର, ଜିଲ୍ଲା ପୁରୀ।
ମହେଶ୍ୱର ବେହେରା, ଗ୍ରାମ କଜଳପାତିଆ, ପୋଷ୍ଟ ଜଳେଶ୍ୱରପଡ଼ା, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣମାନେ ଦେଖୁଥିଲେ ଆମର ଯେଉଁ କଳାକାରମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ ନେଉଥିଲେ, ଅତି ସୁନ୍ଦର ଭାବରେ ତାଙ୍କର ପରିଚୟ ଦେଲେ। ଏଇ ମା ନାକେଇଶୁଣି ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀର 22 ବର୍ଷର କଳା କିପରି ବଜାୟ ରଖିଛନ୍ତି, ଆସନ୍ତୁ ସର୍ବପ୍ରଥମେ ତାଙ୍କ କଳା ପରିବେଷଣ ଦେଖିବା।
ପ୍ରାଣନାଥ ଗୌରାଙ୍ଗ ହେ, ଏ ଅଧମ ଜୀବେ କୃପା କର। ବନ୍ଦେହଂ ଗୁରୁପାଦଂ କୃଷ୍ଣ ବୈଷ୍ଣବ ବନ୍ଦେହಂ ପ୍ରକ୍ତା ଭଗତା ଦ୍ୱୟ ବନ୍ଦେ ବନ୍ଦେ ହಂ ଭବୁକା ଜନା। ସତ୍ୟେ ଦତ୍ୟାଧିକୁଳନାଥ ମନ୍ଥନେ ସୂର୍ଯ୍ୟ ଦୁମ୍ଭି କେଶରୀ। ତ୍ରେତୟା ଦଶ କନ୍ଦର କନ୍ଦ ହରଂ ରାମାଭିରାମ କୃତି। ଗୋପାଳନଂ ପରିପାଳନଂ ବ୍ରଜପୁରେ ଭାରାହରେ ଦ୍ୱାପରେ। ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ସଚି ନନ୍ଦନ। ହରେ ହରେ। ଏ କାଳୁ, ଆରେ ଇଏ ହେଉଛି କଳିକାଳ। ଇଏ କଳିକାଳରୁ ଉଦ୍ଧାର ହେବା ପାଇଁ ଏକମାତ୍ର ହେଉଛି ପ୍ରଭୁଙ୍କର ହରିନାମ କୀର୍ତ୍ତନ। ତାର ପ୍ରମାଣ ଶ୍ରୀମତ ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସ ଗୋଟାଏ ପଦ କହିଲେ, ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଆଉ ଦ୍ୱାପରରେ ପୂଜା ପାର୍ବଣ, କଳିରେ ନାମ ସଂକୀର୍ତ୍ତନ। ଜଗନ୍ନାଥ ଦାସ କହିଲେ ଶ୍ରୀମତ ଭାଗବତରେ, କହିଲେ ସତ୍ୟରେ ତପସ୍ୟା କରି ପ୍ରାଣୀମାନେ ଉଦ୍ଧାର ଲାଭ କରୁଥିଲେ, ତ୍ରେତୟାରେ ଯଜ୍ଞ ଦ୍ୱାରା ପ୍ରାଣୀମାନେ ଉଦ୍ଧାର ଲାଭ କରୁଥିଲେ, ଏ ଦ୍ୱାପର ଯୁଗରେ ପ୍ରଭୁଙ୍କର ପୂଜା କରି ଉଦ୍ଧାର ଲାଭ କରୁଥିଲେ, ଏ କଳି ଯୁଗରେ ଏକମାତ୍ର ହେଉଛି ନାମ କୀର୍ତ୍ତନ ଦ୍ୱାରା ପ୍ରଭୁ ଉଦ୍ଧାର। ଏଥିରେ ଚୈତନ୍ୟ ଚରିତ୍ରାମୃତରେ ଚୈତନ୍ୟ ମହାପ୍ରଭୁ ଗୋଟେ ପଦ କହିଲେ, ଏକ ନାମ ରୂପେ କଲି ଯୁଗେ କୃଷ୍ଣ ଅବତାର। କଲି ଯୁଗେ ନାମ ରୂପେ କୃଷ୍ଣ ଅବତାର। ନାମ ହଇତେ ହୟ ସର୍ବ ଜଗତ ନିସ୍ତାର, ହେ ଜଗତ ନିସ୍ତାର, ଜଗତ ନିସ୍ତାର। ଚୈତନ୍ୟ ମହାପ୍ରଭୁ ଚରିତ୍ରାମୃତରେ କହିଲେ କଳି ଯୁଗରେ ନାମ ରୂପରେ ପ୍ରଭୁ ଅବତାର ହେଇଛନ୍ତି ଭଗବାନ କୃଷ୍ଣ। ଆରେ ନନ୍ଦର ସୁତ ବଲି ଯାରେ ଭାଗବତ ଗାଇ, ଏ ସୋଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ନିତାଇ, ହେ ଚୈତନ୍ୟ ନିତାଇ, ସୋଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ନିତାଇ, ହେ ଚୈତନ୍ୟ ନିତାଇ। ଭାଗବତ ଯାହାଙ୍କୁ ନନ୍ଦସୁତ କୃଷ୍ଣ ବୋଲି ପ୍ରମାଣ କରୁଛି, ସେଇ ଭଗବାନ କୃଷ୍ଣ ଏ କଳି ଯୁଗରେ ଚୈତନ୍ୟ ଠାକୁର ହିଁ ଜନ୍ମ ଲାଭ କଲେ ନାଇଁ। ଏ ଶୁଣିଲେ ଖଣ୍ଡିବେ ଚିତୁ ଅଜ୍ଞାନାଦି ଦୋଷ, ଏ ସର୍ବତତ୍ଵ ଜ୍ଞାନ ହୋଇବେ ପାଇବେ ସନ୍ତୋଷ, ହେ ପାଇବେ ସନ୍ତୋଷ, ସର୍ବତତ୍ଵ ଜ୍ଞାନ ହୋଇବେ। ଶୁଣିଲେ ପ୍ରାଣୀମାନଙ୍କର ହୃଦୟରୁ ଅଜ୍ଞାନ ଅନ୍ଧକାର ଦୂର ହୋଇ ଜ୍ଞାନର ଆଲୋକ ପ୍ରକାଶ ପାଇବ ନାଇଁ। ତେବେ ପୁଅରେ ଆଉ ଟିକେ ଆଗକୁ ଯିବା ନାଇଁ। ଏ ସଂସାର ସିନ୍ଧୁ ତରଣେ ପ୍ରବେଶ ଯାଚିତ ହେ, ସଂସାର ସିନ୍ଧୁ ତରଣେ ପ୍ରବେଶ ଯାଚିତ ହେ, ସଂସାର ସିନ୍ଧୁ ତରଣେ। ସଂକୀର୍ତ୍ତନ ନାମାମୃତେ, ସଂକୀର୍ତ୍ତନ ନାମାମୃତେ, ଆହା ସଂକୀର୍ତ୍ତନ ନାମାମୃତେ, ସଂକୀର୍ତ୍ତନ ନାମାମୃତେ ତରନ୍ତି ମନୁଷ୍ୟ ହେ ସଂସାର ସିନ୍ଧୁ ତରଣେ, ପ୍ରେମାମୃତ ବିହରଣେ, ପ୍ରେମାମୃତ ଗୌରାଙ୍ଗ ହରି ହେ। ଇଏ କୃଷ୍ଣ ବଳରାମ ଦିନେ ସୁଦାମାର ସହିତ ସାନ୍ଦୀପନି ଗୁରୁ ଆଶ୍ରମେ ହୋଏ ଲେଉ ଭଗତ। ସାନ୍ଦୀପନି ଗୁରୁ ଆଶ୍ରମେ ଗୁରୁଙ୍କ ପାଦରେ ପ୍ରଣମୀ ଗୁରୁ ମା ପାଶେ ଗଲେ। ଦେଖିଲେ ବସିଣ ଗୁରୁମା ଚଣା ଭାଜନ୍ତି ଭଲେ। କୃଷ୍ଣ ବଳରାମ ଦିନେ ସୁଦାମା ସଖାକୁ ସଙ୍ଗରେ ନେଇ ସାନ୍ଦୀପନି ଗୁରୁଙ୍କର ଆଶ୍ରମରେ ପହଞ୍ଚିଗଲେ। ଗୁରୁଙ୍କ ପାଦରେ ପ୍ରଣାମ କରି ଯାଇ ଗୁରୁମାଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ଗୁରୁମା ବସି ଚଣା ଭାଜୁଛନ୍ତି। ଏ ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ। ହଉ ହରି ବୋଲ ସଙ୍ଗେ ଦେବେ କରତାଳି। ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ। ଏ କୃଷ୍ଣ ନାମେ ଝରଣାରୁ ଝରୁଅଛି ଜଳ। ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ। ହଉ କୃଷ୍ଣ ନାମେ ବୃକ୍ଷମାନେ ଦେଉଛନ୍ତି ଫଳ। ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ। କୃଷ୍ଣ ନାମେ ବସୁଧା ଯେ ମୁଣ୍ଡାଇଛି ଭାରା। ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ। ଆଉ କୃଷ୍ଣ ନାମେ ଗଗନରେ ଉଁଛନ୍ତି ତାରା। ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ।
ଆପଣମାନେ ଦେଖୁଥିଲେ, ଅତି ସୁନ୍ଦର ଭାବରେ ପରିବେଷଣ କରୁଥିଲେ ଗାୟକ ଶମ୍ଭୁ ନାୟକ, ତାଙ୍କ ସାଥୀମାନେ। କଜଳପାତିଆ ଗ୍ରାମର କେତେ ସୁନ୍ଦର ସୁନ୍ଦର କଳାକାର ମାନେ କେତେ ସୁନ୍ଦର ଗାଉଛନ୍ତି, କେତେ ସୁନ୍ଦର ଭାବରେ ବଜାଉଛନ୍ତି, ଆପଣମାନେ ତ ସମସ୍ତେ ଦେଖିଲେ। ଯେଉଁ କଳାକାର ସଂସ୍କୃତି, ଏ ପରମ୍ପରା, ଏ କଳାକୁ ଆଜି ଏ କଜଳପାତିଆ ଗ୍ରାମରେ ବଜାୟ ରଖିଛନ୍ତି, ଆସନ୍ତୁ ଯିବା ତାଙ୍କ ପରିବାର ସହିତ ଭେଟିବା। ଆମେ ଏବେ ଆସି ପହଞ୍ଚିଛୁ ଗାୟକ ଶମ୍ଭୁ ନାୟକ, ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା। ସାର୍, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଗାୟକ ହିସାବରେ ଇଏ ମଣ୍ଡଳୀରେ କେତେ ବର୍ଷ ହେଲା ଆପଣ କଳା ପରିବେଷଣ କଲେଣି?
ମୋତେ ହୟତ 18-19 ବର୍ଷ ଠାରୁ ମୁଁ ଏ କଳା ଭିତରେ ରହିଛି, କିନ୍ତୁ ମେଳ ମଝିରେ ବନ୍ଦ ହେଇଯାଇଥିଲା। ତାପରେ ପୁଣି ମେଳ ଷ୍ଟାର୍ଟିଂ କଲୁ। 5-7 ବର୍ଷ ହେଲା ମେଳ ଷ୍ଟାର୍ଟିଂ କରି ପୁରୁଣା ପାଳିଆ ମାନେ ଚାଲିଗଲେ, ନୂଆ ପାଳିଆ ମାନଙ୍କୁ ଧରିକିରି ମେଳ ଚଲେଇଛୁ। ଆଉ
ଏ କଳାକୁ ଆପଣ ନିଜେ ନିଜେ ଶିକ୍ଷା କରିଛନ୍ତି ନା କଳାକୁ କୌଣସି ଗୁରୁ ଧରିକି ଆପଣ ଶିଖିଛନ୍ତି?
ଆମେ ଗୁରୁ ସନ୍ତୋଷ ଜାନ ଚରଣ ସ୍ୱାଇଁ ଆମ ପାଖରେ ମଧ୍ୟ ବସିଛନ୍ତି, ତାଙ୍କଠାରୁ ଆମେ ବିଦ୍ୟା ସବୁ ସମସ୍ତ ଗ୍ରହଣ କରିଛୁ।
ଆଜ୍ଞା, ଏ କଳାରୁ ଆପଣ କେତେ ରୋଜଗାର କରୁଛନ୍ତି?
ରୋଜଗାର ଆଉ କ'ଣ, ଯାହା ମିଳିଲା ତାହା ତ ଗ୍ରହଣ କରୁଛୁ, ଆଉ କ'ଣ କରିବୁ।
ଆପଣଙ୍କର ପରିବାର କେତେ ଜଣ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି?
ପରିବାର ଆମର ପ୍ରାୟ 9 ଜଣ ପରିବାର, କିନ୍ତୁ ସେମାନଙ୍କର ନିର୍ଭର ମୋ ଉପରେ। ଆଉ
ଆପଣ ଆମର ଯୋଉ ବ୍ଲକ କଳା ସଂସ୍କୃତି ସଂଘରେ ଆପଣ ପଞ୍ଜୀକୃତ ଅଛନ୍ତି?
ହଁ, ପଞ୍ଜୀକୃତ ଅଛୁ।
ସାର୍, ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣ ଗୁରୁର ପଦବୀ ପାଇଛନ୍ତି, ଆପଣଙ୍କର ପରିଚୟ ଟିକେ ସାର୍ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଜାନ ସ୍ୱାଇଁ, ଘର ସନ୍ତୋଷ। 60-70 ବର୍ଷ ହେଲା ମୁଁ ଏ ନାମରେ ଗ୍ରହଣ କରିଛି। ଆଉ ପିଲା ଯାଇ ପହଞ୍ଚିଲେ ମୁଁ ସେ ଆଉ ତାଙ୍କୁ ଟିକେ ଯୋଗାଯୋଗ କରୁଛି। ଆଉ
ଆପଣ ଗୁରୁ ହିସାବରେ କେତେ କଳାକାରଙ୍କୁ ଶିକ୍ଷାଦାନ ଦେଇଛନ୍ତି?
ହଁ, ବୋଲେ 20-30 ମଣ୍ଡଳ ମୁଁ ଦେଇନେଇଛି ଆଉ ସଂକୀର୍ତ୍ତନରେ। ଆଉ
ଆପଣଙ୍କର ବୟସ କେତେ ହେଲା?
ବୟସ 77।
ଆପଣ ସରକାରଙ୍କ ତରଫରୁ କିଛି ଅନୁଦାନ ପାଉଛନ୍ତି?
ପାଉଛି, ଆଉ ତ କଳାକାର।
କଳାକାର ସହାୟତା ପାଉଛନ୍ତି?
ଆଜ୍ଞା।
ଓଡ଼ିଶା ସରକାରଙ୍କର କଳାକାର ସହାୟତା ପାଉଛନ୍ତି।
ଆଜ୍ଞା।
କଳା ସଂସ୍କୃତି ରହିଛି, କଳାକାର ମାନେ ରହିଛନ୍ତି, ଆପଣ କଣ କହିବେ ଜଣେ ଗୁରୁ ହିସାବରେ ତାଙ୍କୁ?
ଆଗକୁ ଟିକେ ବଢ଼େଇବା ପାଇଁ। ମୁଁ ତ ବୁଢ଼ା ଲୋକ ହେଲେଣି, 75 ବର୍ଷ। ପିଲା ତ ମୋତେ ଘୋଷାଡ଼ୁଛନ୍ତି, ମୁଁ ତ ଚାଲିଛି ତାଙ୍କ ପଛରେ। ଆଉ
ମା, ଆପଣଙ୍କର ପରିଚୟ ଟିକେ।
ନାଁ ହେଉଛି ବିଷ୍ଣୁ ନାୟକ।
ଆପଣଙ୍କର ବାପଘର କୋଉଠି?
ଏ ଗାଁରେ।
ଆପଣ କେତେ ବର୍ଷ ହେଲାଣି ଗାୟକ ଶମ୍ଭୁବାବୁଙ୍କୁ ମ୍ୟାରେଜ କଲେଣି?
40-45 ବର୍ଷ।
ଆପଣ ଯେତେବେଳେ ଏ ଘରକୁ ବୋହୂ ହେଇ ଆସି, ଆପଣ ଆସିବା ଭିତରେ ଆମର ଗାୟକ ଶମ୍ଭୁବାବୁ ଏ କଳା ଏମିତି ଜାରି ରଖିଥିଲେ, ନାଇଁ ନା ଆପଣ ଆସିଲା ପରେ ଏ କଳାକୁ ଜାରି ରଖିଲେ?
ରଖିଥିଲେ।
ଆପଣ ନ ଆସିବା ପୂର୍ବରୁ କଳା ଶିଖିଥିଲେ। ଆପଣ କେତେ ଗର୍ବିତ ଅଛନ୍ତି, ଆପଣଙ୍କର ସ୍ୱାମୀ ଜଣେ ପ୍ରସିଦ୍ଧ ଗାୟକ ହିସାବରେ କାର୍ଯ୍ୟ କରୁଛନ୍ତି, ପୁରପଲ୍ଲୀରେ ତାଙ୍କୁ ସମ୍ମାନ ମିଳୁଛି, ଆପଣ କେତେ ଗର୍ବିତ ଅଛନ୍ତି ୟାକୁ ନେଇ?
ଗର୍ବିତ ନାହିଁ, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ସେ ସେମିତି ଚଲାଉଥାନ୍ତୁ, ଭଲ ଶୁଣନ୍ତୁ ସବୁଠି।
ମା, ଆପଣଙ୍କର ନାଁ ଟିକେ କହିଲେ?
ବାଉରୁଣୀ।
ଆପଣଙ୍କର ପୁଅ ଜଣେ କଳାକାର, ଆପଣ କେତେ ଖୁସି?
ହଁ।
ଆପଣଙ୍କ ବୟସ କେତେ ହେଲାଣି?
ହଁ, ହେଇଗଲାଣି, ମତେ ଆସିବାକୁ ନାହିଁ।
ଆପଣମାନେ ସମସ୍ତେ ଦେଖୁଥିଲେ, ଗାୟକ ଶମ୍ଭୁ ନାୟକ ପରିବାରଙ୍କ ସହିତ ଆମେ ବସିଲୁ, ଅନେକ କଳା ବିଷୟରେ କଥା ହେଲୁ, ତାଙ୍କ ପରିବାରଙ୍କଠାରୁ ମତାମତ ନେଲୁ। କଳାକୁ ସେ କେତେ ଭଲ ପାଉଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ କଳାର ବଂଶ, ଏ କଳାର ପରମ୍ପରା ଯେତେ ଭଲ ପାଉଛନ୍ତି କଳାକୁ, ଆପଣ ବି ସେତିକି ଭଲ ପାଆନ୍ତୁ। ଆମ କଳା ଆଗକୁ ନିଶ୍ଚୟ ଯିବ। ଆପଣମାନେ ଦେଖୁଥିଲେ ମା ନାକେଶୁଣୀ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀର ଗାୟକଙ୍କ ପରିବାର ସହିତ ଭେଟିଥିଲୁ, ତାଙ୍କ ପରିବାର ସହିତ କଥା ହେଲୁ। ଏବେ ସେଇ ମଣ୍ଡଳର ବାୟକଙ୍କ ପରିବାର ସାଥିରେ ଭେଟିବା ପାଇଁ ଆମେ ଆସି ତାଙ୍କ ଘର ପାଖରେ ପହଞ୍ଚିଛୁ। ଚାଲ ଯିବା ତାଙ୍କ ଘରକୁ, ତାଙ୍କ ପରିବାର ସହିତ ମିଶିବା, ତାଙ୍କ ପରିବାର ସହିତ କଥା ହେବା। ସାର୍ ନମସ୍କାର, ଆମର ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମହେଶ୍ୱର ବେହେରା।
ଆପଣଙ୍କ ବୟସ କେତେ ହେଲାଣି ଆଜ୍ଞା?
48।
ଆପଣଙ୍କର ପରିବାର କେତେ ଜଣ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି?
4 ଜଣ ନିର୍ଭର କରୁଛନ୍ତି।
ଆପଣ କେତେ ବର୍ଷ ହେଲାଣି ଏ ବାୟକ କାମ କଲେଣି?
7-8 ବର୍ଷ ହେଲାଣି।
8 ବର୍ଷ ହେଲାଣି। ଏ ଯୋଉ ବାୟକ କାମ ଆପଣ କରୁଛନ୍ତି, ଏଥିରୁ ରୋଜଗାର କେତେ ହଉଛି ଆପଣଙ୍କର?
ରୋଜଗାର କ'ଣ, ଗୋଟେ କଳାରେ ଗୋଟେ ପରିବେଷଣ କରିବାକୁ ଟିକେ ଇଏ କରି ରଖିଦିଅନ୍ତୁ, ଆଡ଼େ ଯାହା ଯେମିତି ଘରର ଚାଷବାସ ଭଲ ମନ୍ଦ କରିକି ଇନକମ୍ କରି ଚଳାଚଳି।
ଆପଣଙ୍କର ଇଏ କଳା ଉପରେ ନିର୍ଭର କରୁଛନ୍ତି ନା ଆଉ ଅନ୍ୟ କଣ ବ୍ୟବସାୟ ଆପଣଙ୍କର ଅଛି?
କଳା ଉପରେ ନିର୍ଭର କରୁଛି।
ମ୍ୟାଡାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ରୋଜାଲିନ ବେହେରା, ଘର କଜଳପାତିଆ।
ଆପଣଙ୍କର ବାପଘର କୋଉଠି?
ବାପଘର ଅସ୍ତରଙ୍ଗ ଆଳସାହି।
ଆପଣ କେତେ ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି?
ହଁ ସାର୍, 20-25 ବର୍ଷ ହେଲାଣି।
ଆପଣଙ୍କର ସ୍ୱାମୀ ଯୋଉ କଳା କ୍ଷେତ୍ରରେ କଳା ପରିବେଷଣ କରୁଛନ୍ତି, ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ଆଉ ଆମର ବାବୁ ଜଣେ ବହୁତ ଚାଷବାସ ଭଲ ମନ୍ଦ ଏମିତି କରନ୍ତି, ପାନ ବର୍ଜ କଳାକାର ବହୁତ ପ୍ରିୟ, ସେ ଭଲ ପାଆନ୍ତି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ତ୍ରିଲୋଚନ ବେହେରା।
ଆପଣଙ୍କ ବାପାଙ୍କ ନାଁ କଣ?
ମହେଶ୍ୱର ବେହେରା।
ଆପଣ ପାଠ ପଢୁଛନ୍ତି?
ନା।
କୋଉ ଯାଏ ଆପଣ ପାଠ ପଢିଲେ?
ଦଶମ ଯାକେ।
ଆପଣ ବାପାଙ୍କୁ ଏ କଳା ବିଭାଗରେ କେତେ ଆପଣ ସାହାଯ୍ୟ କରିବା ପାଇଁ ମନ ରହିଛି?
ହଁ, ବହୁତ ଅଛି।
ଆପଣ ବାପା ଯଦି ଆଗକୁ ଯାଆନ୍ତି, ଆପଣ କଣ କହିବେ ଲୋକମାନଙ୍କୁ?
ହଁ, ଲୋକମାନେ ବହୁତ ଖୁସି ହେବେ। ଆଉ
ଆପଣମାନେ ସମସ୍ତେ ଦେଖୁଥିଲେ ମା ନାକେଶୁଣୀ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀର ଯିଏ ବିଶିଷ୍ଟ ବାୟକ ଅଛନ୍ତି, ତାଙ୍କ ପରିବାର ସହିତ ଆମେ ମିଶିଲୁ, ତାଙ୍କ ପରିବାର ସହିତ ଏ କଳା ବିଭାଗରେ କଥା ହେଲୁ। ପରିବାର ଏତେ ଖୁସି ଅଛନ୍ତି କଳାକୁ ନେଇ, ଯାହାକି ଆପଣ ଦେଖିପାରୁଥିବେ ତାଙ୍କ ସ୍ତ୍ରୀ ବୟାନ ଦେଉଥିଲେ କି ଯଦି ମୋ ସ୍ୱାମୀ ଆହୁରି ଆଗକୁ ଯାଆନ୍ତି ମୁଁ ଆହୁରି ଖୁସି ହେବି। ଆମ ତରଫରୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ଏମିତି ପରିବାର ସମସ୍ତେ କଳାକୁ ଆଗେଇ ନେବା ପାଇଁ କି ଇଚ୍ଛୁକ ରଖନ୍ତି, ତାହେଲେ ଆମ ଏଇ ମାଟି, ଆମର ଏ ପରମ୍ପରା, ଆମର ଏଇ କଳା, ଏ ସଂସ୍କୃତି ବଜାୟ ରହିବ। ନମସ୍କାର, ଛୋଟ ମୋର କଳାକାରକୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ବିଷ୍ଣୁଚରଣ ବେହେରା, ଗ୍ରାମ କଜଳପାତିଆ, ପୋଷ୍ଟ ଜଳସପଡ଼ା, ଜିଲ୍ଲା ପୁରୀ।
ସାର୍, ଆପଣ ତ ଦେଖୁଥିଲେ ଆମର ଯୋଉ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି ଏ କଜଳପାତିଆର କିଛି କଳାକାରମାନେ, ଏ କଳାକୁ ନେଇ କଣ କହିବେ?
କଳା ଏଭଳି ଏକ ଜିନିଷ, କାରଣ ସେ କଳାକୁ ନେଇକରି ଆମେମାନେ ବଞ୍ଚିଛେ। କଳା କହିଲେ ଆମେ ସଂସ୍କୃତିର ବିକାଶ ହେଇପାରୁଛେ କଳା ଯୋଗୁଁ ହିଁ। ଯେଉଁ ଛୋଟ ବଡ଼ ଭାଇ ଭଉଣୀମାନେ ହୁଅନ୍ତୁ କି ଯେଉଁ ଗ୍ରାମାଞ୍ଚଳରେ ଆଜିକାଲି ହିଁ ଛୋଟ ରହିଯାଉଛି, କାରଣ ତାଙ୍କ ସେମାନଙ୍କର ବିକାଶ ହେଇପାରୁନି। ଆଉ ଆମର ଯେଉଁ କଜଳପାତିଆ ଗ୍ରାମର ଯେଉଁ ଭାଇମାନେ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍ତି ବା ଭଜନ ସମାରୋହ କରୁଛନ୍ତି, ଏପରି ଘୋଡ଼ା ନାଚରେ ମଧ୍ୟ ସାମିଲ ଅଛନ୍ତି, ଯାହାକି ଏହା ଏକ କଳାର ନୈପୁଣ୍ୟତା। ଏହି କଳାକୁ ବଜାୟ ରଖିବା ପାଇଁ ଯେଉଁ ଯୁବ ଭାଇମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ତରଫରୁ। ଆଉ ମଧ୍ୟ ସାରା ବିଶ୍ୱରେ ବା ଭାରତବର୍ଷରେ ଆମର ଓଡ଼ିଶାରେ କଳାର ବିକାଶ କରିବାକୁ ହେଲେ ନିଶ୍ଚିନ୍ତ ରୂପେ କଳାକୁ ଗ୍ରହଣ କରିବା ଏବଂ ଲୋକଲୋଚନକୁ ଆଣିବା।
ଆପଣଙ୍କ ଗାଁରେ ଏ ଯୋଉ କଳା ପରମ୍ପରା ସଂସ୍କୃତିକୁ କଳାକାରମାନେ ବଞ୍ଚେଇ ରଖିଛନ୍ତି, ଆପଣ ଏଥିପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଧନ୍ୟବାଦ ଦିଅନ୍ତୁ।
ସମାଜକୁ କଣ କହିବେ?
ଏମିତି ସବୁ ଗାଁରେ, ପ୍ରତ୍ୟେକ ଗାଁରେ ହଉ।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହାଲୁ ବେହେରା, ଗ୍ରାମ କଜଳପାତିଆ, ପୋଷ୍ଟ ଜଳସରପଡ଼ା, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣ ଏ କଳାକୁ ନେଇ କେତେ ଖୁସି ଅଛନ୍ତି ଗାଁରେ?
ଗ୍ରାମବାସୀ ପିଲା ସବୁ ଯାହା କରୁଛନ୍ତି, ଆମେମାନେ ବହୁତ ଏଥିରେ ଖୁସି ଅଛୁ। ଆଉ ବି ଆଉ ଆଗକୁ ଯେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ କରିବା ପାଇଁ ଭଜନ ଫଜନ ସବୁ କରୁଛନ୍ତି, ଆଉ ଘୋଡ଼ା ନାଚ ବି ଶିଖିଛନ୍ତି, ସେମାନେ ଆଗକୁ ଗାଇବେ। ତାପରେ ଏମାନେ ଆମେ ଶୁଣିକିରି ଭଲ ଖୁସି ହେଉଛୁ। ଆଉ
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଦେବରାଜ ବେହେରା, ଗ୍ରାମ କଜଳପାତିଆ, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣଙ୍କ ଗାଁରେ ଏ ପରମ୍ପରା ସାଂସ୍କୃତିକ କଳାକୁ ଟିକେ କଳାକାରମାନେ ବଜାଇ ରଖିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଏଇ ଯେଉଁ କଳାକାରମାନେ କଳା କରୁଛନ୍ତି, ଆମେ ବହୁତ ଖୁସି, ସେଥିପାଇଁ ବହୁତ ଆମେ ଖୁସି କଳା।
ଆମର କଜଳପାତିଆ, ମୁଁ ଆଶା ବେହେରା କହୁଛି, ଆମ ଜଳେଶ୍ୱରପଡ଼ା ପଞ୍ଚାୟତ।
ଆପଣ ଏ କଳାକୁ ନେଇ କେତେ ଖୁସି ଗାଁରେ?
ଭଲ ଭଲ ଅଛି।
ଆପଣ କ'ଣ କହିବେ, ଗୋଟେ ଯୁବକ ହିସାବରେ ଆପଣ କ'ଣ କହିବେ, ଏ କଳା ଏମିତି ଆଗକୁ ଆଗକୁ ଚାଲିବ?
ଭଲ ଉନ୍ନତ ହଉ, ଭଲ ଲାଗିବ।
ଆପଣମାନେ ସମସ୍ତେ ଦେଖୁଥିଲେ, ଆମେ ଆଜି ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ କଜଳପାତିଆ ଗ୍ରାମରେ। ଆପଣମାନେ ତ ଦେଖିଲେ କଜଳପାତିଆରେ କେତେ ସୁନ୍ଦର ସୁନ୍ଦର କଳାକାରମାନେ ରହିଛନ୍ତି, ତାଙ୍କ କଳା କେତେ ସୁନ୍ଦର ପରିବେଷଣ କଲେ, ଆପଣମାନେ ସମସ୍ତେ ଦେଖିଲେ। ପୁଣି ମୁଁ ଆପଣଙ୍କ ସହିତ ଦେଖାହେବି ଆଗାମୀ ଅଧ୍ୟାୟରେ ଆଉ ଏକ ଗାଁରେ ଆଉ ଅନ୍ୟ କଳାକାରଙ୍କ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର।